ମାଝି ବାବୁ, ଓ ମାଝି ବାବୁ, ଆ କୁଆଡ଼େ ଗଲେ? ଆ ଜଲ୍ଦି ଆସୁନାହାନ୍ତି, ଆପଣଙ୍କ ଚୁଟି କାଟି ସାରିଲା ପରେ ମୁଁ ଅଲଗା ଜାଗାକୁ ଯିବି ନା ଆଉ।
ହଁ ହଁ ବାରିକେ, ଯାଉଛି ଯାଉଛି, ତମେ ସବୁ ରେଡି କର। ଇଏ ବାରିକେ, ଆଜି ଟିକେ ଭଲରେ ଚୁଟିଟା କାଟ।
ଭଲ କଣ ମନ୍ଦ କଣ ଆଜ୍ଞା, ଆପଣ ତ ଯୋଉ ଷ୍ଟାଇଲରେ କାଟନ୍ତି ମୁଁ ସେଇ ଷ୍ଟାଇଲରେ କାଟିଦେବି ଆଉ। ମାଝି ବାବୁ, ଆ ମୁଣ୍ଡ ସିଧା ରଖୁନ, ଆଉ ଏପଟ ସେପଟ କରନ୍ତୁନି।
ଓହୋ ବାରିକେ, ଟିକେ ଜଲ୍ଦି କର।
ହଁ ହଁ ମାଝି ବାବୁ, ସଇଲା ସଇଲା, ଆଉ ଟିକେ ରହିଲା, ଆଉ ଟିକେ ଟିକେ।
ଲେ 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 ଏ ହେରା ଭାଇ, ତମେ ଏଠି ବସିକି କଣ ଚୁଟି ଦାଢି କାଟୁଛ ମ? ସେଲୁନ ଯାଉନ, ସେଇଠି କାଟିବ।
କାଇଁ, ଏଠି ଚୁଟି କାଟିଲେ କିଛି ଅସୁବିଧା ଅଛି କି? ମୁଁ ପୁରା ଆରି ପାଖରେ 10 ବର୍ଷ ହେଲାଣି ଆଜି କାଟୁଛି।
ହେରା ଭାଇ, ଆଜିକାଲି ଲୋକମାନେ କେତେ ବଡ ବଡ ସେଲୁନ ଆଉ ପାର୍ଲର ଯାଇକି ଷ୍ଟାଇଲିଆ ଷ୍ଟାଇଲିଆ ଚୁଟି କାଟୁଛନ୍ତି, ଆଉ ତମେ ଏ ଲୋକ ହାତରେ ଚୁଟି କାଟୁଛ।
ଆରେ ସନ୍ନ୍ୟାଇ, ତମେ ବୋଧେ ମୋ ଚୁଟି କଟା ଦେଖିନ। ଏ ସହରରେ ଯେତେ ନେତା ମନ୍ତ୍ରୀ ଅଫିସର ଅଛନ୍ତି, ଆଉ ସମସ୍ତଙ୍କର ପରେ ମୁଁ ଘରକୁ ଯାଇକି ଚୁଟି କାଟେ।
ହଁ ମୋ ଭାଇ, ତମେ ଏମିତିଆ ବୁଢା ମାନଙ୍କର ଚୁଟି କାଟୁଥବ, ଆମ ଭଳିଆ ଗଜା ଟୋକା ମାନଙ୍କ ପାଇଁ ତମେ ଫିଟ୍ ନୁହଁ ମ।
କଣ କହିଲୁ, ଆମେ ବୁଢା? ହଇରେ, ନିଜେ ପଛେ ଚୁଟି ନ କାଟିକି ଭୂତ ଭଳିଆ ଦେଖାଗଲୁଣୁ, ଆଉ ମତେ କହୁଛୁ ବୁଢା?
ହେରା ଭାଇ, ମୁଁ ଏବେ ଡ୍ୟାନି ଭାଇ ସେଲୁନକୁ ଯାଉଛି ମ, ଦେଖିବ ସିଏ ଏମିତି ମୋର ଚୁଟି କାଟିବ ଯେ ଲୋକମାନେ ତ ଖାଲି ମତେ ଦେଖିକି ବା ବା କରିବେ ଆଉ।
ହଁ ହଁ, ଯାଅ ଯାଅ ସନିଆ ଭାଇ, ସେମାନେ କେମିତିକା ଚୁଟି କାଟନ୍ତି ମୁଁ ଭଲ ଭାବରେ ଜାଣିଛି।
ଆରେ ଭୀମ, ସେ ଡ୍ୟାନି ସେଲୁନଟା କୋଉଠି କିରେ? ସିଏ କଣ ଭଲ ଚୁଟି କାଟୁଛି ନା କଣ?
ମାଝି ବାବୁ, ସେ ଟୋକାଟା ପରା ପକ୍କା ଡହରାଟା, କୋଉଠି କଣ ଚୁଟି କଟା ଶିଖିକି ଆସିଛି, ଆମକୁ ଆସି ଏଠି କହୁଛି ମୁଁ ଫରେନରୁ ଶିଖିକି ଆଇଛି।
ଆଚ୍ଛା ହଉ ହଉ, ତୁ ବି ଟିକେ ମୋର ଭଲରେ ଚୁଟି କାଟେ, ନହେଲେ ଦେଖୁନୁ ସନିଆ କେମିତି ମତେ ବୁଢା କହିଲାଣି।
ମାଝି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏମିତିଆ କଟ କାଟିବି ଆପଣ ବୁଢାରୁ ପୁରା ଟୋକା ଦେଖାଯିବେ।
ଯେ ବାଁ ପଟା କାହିଁ ଟିକେ ଅଧିକା ଲାଗୁଛି, ଆଉ ତ କାଟ ଟିକେ କାଟ।
ହଁ ହଁ ଦେଖୁଛି, ଆ ଚୁଟି ଗୁଡ଼ା ତ ଆପଣଙ୍କର ସବୁ ପାଚିଗଲାଣି ଆଉ।
ଡ୍ୟାନି ଭାଇ, ଓ ଡ୍ୟାନି ଭାଇ, ଆଜି ଟିକେ ମୋର ଷ୍ଟାଇଲ କରିକି ଚୁଟି କାଟିଦବ କି?
ଆଚ୍ଛା କହିଲୁ ସନିଆ, ତୁ କେମିତି ଷ୍ଟାଇଲ ୟା ଚୁଟି କାଟିବୁ?
ହେରା ଡ୍ୟାନି ଭାଇ, ତମେ ପରା ଫରେନ ଯାଇକି ଚୁଟି କଟା ଶିଖିକି ଆସିଛ, ତମେ ମୋର ସେଇ ଫରେନ ଷ୍ଟାଇଲରେ ଚୁଟି କାଟିଦିଅ ଯେ ଯେମିତି ଝିଅମାନେ ଦେଖିଲେ ମତେ ଖୁସି ହେଇଯିବେ ମ।
ଶୁଣ ସନିଆ, ମୁଁ ଆମେରିକାରୁ ଗୋଟେ ନୂଆ ଷ୍ଟାଇଲ ଚୁଟି କଟା ଶିଖିକି ଆସିଛି। ତତେ ସେଇ ଷ୍ଟାଇଲରେ ଗୋଟେ ଚୁଟି କାଟିଦେବି, ଖାଲି ଝିଅମାନେ ଆସିବେ ତୋ ଦେହରେ ପିଟି ହେଇଯିବେ।
ହଁ ହଁ ଡ୍ୟାନି ଭାଇ, ତମେ ସେଇ ଷ୍ଟାଇଲରେ କାଟିଦିଅ ମ।
ଆରେ ସନିଆ, ଦେଖିଲୁ ଦେଖିଲୁ ତୁ କେମିତି ଦେଖାଯାଉଛୁ?
ହେରା ଡ୍ୟାନି ଭାଇ, ମୁଁ ପୁରା ହିରୋ ଭଳିଆ ଦେଖାଯାଉଛି ମ। ଲେ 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 ଏ। ହଁ, ଇଆଡ଼େ ଇଆଡ଼େ ଦେଖିଲେ ଦେଖିଲେ ମୁଁ କେମିତି ଦେଖାଯାଉଛି।
ଭାଇ, ଦେଖିଲୁ ଦେଖିଲୁ, ସେ ଟୋକାଟା କେମିତି ମତେ କମେଣ୍ଟ ମାରୁଛି।
ହଉ ତୁ ଏଇଠି ଥା, ଯାଉଛି ତା କଥା ମୁଁ ବୁଝିକି ଆସୁଛି। ହଇରେ, ତୁ ମୋ ଭଉଣୀକି କମେଣ୍ଟ ମାରୁଛୁ? ତୋର ଏତେ ସାହସ?
ମରିଗଲେ, ଛାଡ଼ିଦିଅ। ନା, କମେଣ୍ଟ କରିବିନି।
ଡାନି ଭାଇ, ଓ ଡାନି ଭାଇ, ତମେ କେମିତି ଚୁଟି କାଟିଲ ଯେ ଗୋଟେ ଝିଅ ବି ପଟିଲେନି ମ? ଓଲଟି ମୁଁ ମାଡ଼ ଖାଇକି ଆସିଲି ଯେ।
ବୁଝିଲୁ ସନିଆ, ମତେ ଲାଗୁଛି ଏ ଆମେରିକା ଚୁଟି କଟାଟା ଆଜିକାଲି ଝିଅକୁ ଆଉ ପସନ୍ଦ ହଉନି। ତୁ ଶୁଣୁ, ମୁଁ ଗୋଟେ ଇଟାଲୀ ଚୁଟି କଟା ଶିଖିକି ଆସିଛି। ତୁ ଥରେ କାଟିଦେ, ଝିଅ ଖାଲି ଲାଇନ୍ ଲାଗି ପିଟି ହେଇଯିବେ ତୋ ଦେହରେ। ହଁ, ଆରେ ସନିଆ, ଏଥର ଦେଖିଲୁ ତୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି?
ହେରା ଡାନି ଭାଇ, ଏଇ ଇଟାଲୀ ଚୁଟି କଟାଟା ପୁରା ମସ୍ତ ହେଇଛି ମ। ମୁଁ ଏବେ ଆସୁଛି ଯେ। ଲା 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 ଲା। ହା ହା, ଯା ଯା ଯା। ହେ ଭଗବାନ, ଏ ଚଢ଼େଇଟା କଣ ମୋ ମୁଣ୍ଡ ଉପରେ ଖାଲି ଉଡୁଛି ମ? ହେ ଯା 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 ଯା। ଏତେ ଚଢ଼େଇ କୁଆଡ଼େ ଆସିଲେଣି? ଏ ଆ ଆ ଆ, ମୋ ମୁଣ୍ଡ, ଆ ମୋ ମୁଣ୍ଡ, ଖୁମ୍ପାନି, ଆ ଆ ଆ, ଖୁମ୍ପାନି ଖୁମ୍ପାନି, ଆଲୋ ଅବଲୋ ଅପାଲୋ ଅପାଲୋ, ମୋ ମୁଣ୍ଡ ଲୋ, ଅପାଲୋ, ମୋ ମୁଣ୍ଡ, ମୋ ମୁଣ୍ଡ ଲୋ, ମୋ ମୁଣ୍ଡ, ମୋ ମୁଣ୍ଡ, ଆ ଆ। ହେରା ଡାନି ଭାଇ, ତମେ କି ଚୁଟି କାଟୁଛ ଯେ ଏଥର ଚଢ଼େଇ ଗୁଡା ବି ନିଜ ବସା ଭାବି ମୋ ମୁଣ୍ଡକୁ ଖୁମ୍ପି ସାରିଲେନି ମ। ଆଲୋ, କି କଷ୍ଟ!
ବୁଝିଲୁ ସନିଆ ଭାଇ, ତୁ ଜମା ବ୍ୟସ୍ତ ହନା। ଏଥର ଚାଇନିଜ ଷ୍ଟାଇଲର ଚୁଟି କାଟିଦେବି ଯେ ନା ଝିଅମାନେ ବାଡ଼େଇବେ ନା ପକ୍ଷୀମାନେ ଆସି ଖୁମ୍ପିବେ।
ନାଇଁ ଡାନି ଭାଇ ନାଇଁ, ତମ ଷ୍ଟାଇଲରେ ଆଉ ମୁଁ ଚୁଟି କାଟିବିନି ମ। ଏଥର ମୁଁ ଯାହା କହିବି ତମେ ସେମିତି କାଟିବ ଯେ। ଜାନି ଭାଇ, ବାଁ ପଟ ସାଇଡ ଟିକେ ଅଧିକ କାଟ।
ହଁ, କାଟୁଛି କାଟୁଛି। ଦେଖିଲ, ଏଥର ଠିକ ହେଲା ନା ନାଇଁ?
ନାଇଁ ମ ଡାନି ଭାଇ, ଆଉ ଡାହାଣ ପଟେ ଆଉ ଟିକେ ଅଧିକ କାଟିଦିଅ ମ, ଏଇପଟେ ବେଶୀ ଚୁଟି ରହିଗଲା ନା କଣ? ଓହୋ ଡାନି ଭାଇ, ଏ ବେଶୀ ଚୁଟି ରହିଯାଉଛି। ତମେ ଗୋଟେ କାମ କର, ମେସିନ ଲଗେଇକି ଚାରିଆଡୁ ଛୋଟ କରିଦିଅ।
ହଁ, ଏଥର ଦେଖିଲ ସନିଆ, କେମିତି ଦେଖାଯାଉଛି?
ଇଏ କଣ, ମୁଁ ପୁରା ତ ଲଣ୍ଡା ହେଇଗଲି। ଏ ଭଗବାନ, ଏବେ କଣ କରିବି? ଏ ଡାନି ଭାଇ, ଏରା ତମେ କଣ କଲ ମ? ମତେ ପୁରା ଲଣ୍ଡା କାହିଁକି କଲ?
ଆରେ ସନିଆ, ମୁଁ ତତେ କେମିତି ଲଣ୍ଡା କଲି? ତୁ ତ ଯେମିତି କହିଲୁ ମୁଁ ସେମିତି କାଟିଲି।
ହେ ଭଗବାନ, ଭାଇ ଯଦି ଦେଖିବେ ମୁଁ ଏମିତି ଚୁଟି କାଟିଛି, ମତେ ବହୁତ ଗାଳି କରିବେ ମ। ଏବେ କଣ କରିବି?
ଆରେ ସନିଆ, କୁଆଡେ ଲୁଚି ଲୁଚି ପଳଉଛୁ? ଇଆଡେ ଆସିଲୁ।
ହେରା ନାଇଁ ମୋ ଭାଇ, ଚୁଟି କାଟିକି ଆସିଲି ତ ଗାଧେଇବାକୁ ଯାଉଛି।
ହଇରେ, ତୁ ପରା ସେ ଡାନି ସେଲୁନକୁ ଚୁଟି କାଟିବା ପାଇଁ ଯାଇଥିଲୁ। ଦେଖି ଦେଖି ସେ କେମିତିକା ଚୁଟି କାଟିଛି।
ହେରା ଭାଇ, ଥାଉ ଥାଉ, ତମେ ପଛେ ଦେଖିବ, ମୁଁ ଆଗ ଟିକେ ସାମ୍ପୁ ଲଗେଇକି ଚୁଟି ସଫା କରିଦିଏ।
ଓହୋ, ଦେଖଉନୁ, କାଇଁ ଏତେ ଫୁଲିଆ ହଉଛୁ ବା? ଡାନି କେମିତି ଚୁଟି କାଟିଛି ମୁଁ ପରା ଦେଖିବା ପାଇଁ ସେତିକିବେଳୁ ଅପେକ୍ଷା କରି ବସିଛି।
ହେରା ଭାଇ, ଦେଖିବ ତ? ଦେଖିବ, ଏଇ ଦେଖ ମ।
ଆରେ ସନିଆ, ଆରେ ଇଏ କଣ ହେଇଛି? ତୋ ମୁଣ୍ଡରେ ଚୁଟି ନାହିଁ, ତୁ ସାପ କରିବାକୁ ଯାଉଛୁ।
ହେରା ଭାଇ, ମୁଁ କଣ କରିବି ଯେ, ଏ ଡାନି ଭାଇକୁ କିଛି ଜଣା ନାହିଁ ମ। ସିଏ ମୋର ଏମିତି ଚୁଟି କାଟିଲା ଯେ ଶେଷରେ ମତେ ଲଣ୍ଡା ହବାକୁ ପଡିଲା ଯେ।
ଏଥର ବୁଝିପାରିଲୁ ତ ସନିଆ, ଖାଲି ବଡ ବଡ ସେଲୁନରେ ଚୁଟି କାଟିଦେଲେ କେହି କେବେ ସୁନ୍ଦର ହେଇଯାଆନ୍ତିନି। ମଣିଷର ଆଚାର ଆଉ ବ୍ୟବହାର ତାକୁ ସୁନ୍ଦର କରାଏ।
ହଁ ଭାଇ, ମୁଁ ସବୁ ବୁଝିପାରିଲି ମ। ଆଉ କେବେ ସେଲୁନ ଯାଇକି ଏତେ ଷ୍ଟାଇଲିଆ ଚୁଟି କାଟିବିନି ଯେ।
ଆରେ ସନିଆ, କାଲି ପରା ତୋ ପାଇଁ ଝିଅ ଦେଖିବାକୁ ଯିବାର ଥିଲା। ଆଉ ତତେ ଯଦି ଏଇ ଅବସ୍ଥାରେ ସେମାନେ ଦେଖିବେ, ସେମାନେ ରାଜି ହେବେ ତ?
ହେରା ଭାଇ, ସେଥିପାଇଁ ପରା ମୁଁ ଗୋଟେ ନକଲି ଚୁଟି ବୁଝିକି ଆସିଛି। 5000 ଟଙ୍କା ନବ ଯେ।
କଣ କହିଲୁ? 5000 ଟଙ୍କା ଦେଇକି ନକଲି ଚୁଟି ଆଣିବୁ? ହେ ଭଗବାନ!
ମାଝି ବାବୁ, ଓ ମାଝି ବାବୁ, ଆରେ ଲଞ୍ଚ ଟାଇମ୍ ହେଲାଣି ପରା, ଆସୁନାହାନ୍ତି ମିଶିକି ଖାଇବା।
ନାଇଁ ମହାନ୍ତି ବାବୁ, ଆଜି ମୁଁ ଅଫିସରେ ଖାଇବିନି, ମୁଁ ଆଜି ହୋଟେଲରେ ଯାଇ ଖାଇବି।
କ'ଣ କହିଲେ? ହୋଟେଲରେ ଖାଇବେ? କାଇଁ, ଆଜି କ'ଣ ଟିଫିନ୍ ଆଣିନାହାନ୍ତି କି?
ନାଇଁ ମହାନ୍ତି ବାବୁ, ଶାନ୍ତି ପୁଅକୁ ନେଇକି ଟୀକା ଦେବାକୁ ବାହାରକୁ ଯାଇଛନ୍ତି, ସେଥିପାଇଁ ଆଜି ରୋଷେଇ ହେଇନି। ଆଉ ମୁଁ ଆଉ ଟିଫିନ୍ କେମିତି ଆଣିଥାନ୍ତି? ସେଥିପାଇଁ ଆଜି ହୋଟେଲ ଯାଇ ଖାଇଦେବି ଆଉ।
ମାଝି ବାବୁ, ତାହେଲେ ଆପଣ ସେଇ ବନା ଭାଇ ହୋଟେଲକୁ ଖାଇବାକୁ ଯାଆନ୍ତୁ, ସେଠି ଶସ୍ତାରେ ଭଲ ଖାଦ୍ୟ ମିଳିବ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ସେ ବନାଇ ହୋଟେଲକୁ ଖାଇବାକୁ ଯିବି ଆଉ। ଆରେ ସୋନିଆ, ତୁ ଏଠି କ'ଣ ବସିଛୁ?
ହେରା ଭାଇ, ଆଜି ତ ଅପା ଘରେ କିଛି ରୋଷେଇ କରିନି, ମୁଁ କେମିତି ଖାଇଥାନ୍ତି ଯେ? ସେଥିପାଇଁ ପରା ମୁଁ ବନା ଭାଇ ହୋଟେଲକୁ ଖାଇବାକୁ ଆସିଛି।
ତାହେଲେ ତ ଭଲ ହେଲା ଆଉ, ଆମେ ଆଜି ଶଳା ଭେଣେଇ ମିଶିକି ମଜା କରିକି ଖାଇବା।
ଭାଇ, କ'ଣ ଖାଇବ? ଗରମ ନା ଦହି ପଖାଳ?
ଗରମ ଆଉ କିଏ ଖାଉଛି ମ, ଇଏ ଖରାରେ ଆଉ କ'ଣ ଗରମ ଖାଇହବ? ତମେ ଆମ ପାଇଁ ଦହି ପଖାଳ ଟିକେ ଆଣ।
ଆଜ୍ଞା, ଆପଣଙ୍କୁ କୋଉ ପଖାଳ ଦେବି? ଦହି ପଖାଳ ନା ସାଧା ପଖାଳ ନା ଆମ୍ବ କଷିଆ ପଖାଳ ନା ବାସି ପଖାଳ?
ହେରା ଭାଇ, ଆମକୁ ବାସି ପଖାଳ ଦିଅ ମ, ବାସି ପଖାଳ ଖାଇବାଟା ଭାରି ସୁଆଦ ଯେ।
ହଇରେ ସୋନିଆ, ବାସି ପଖାଳ କ'ଣ ଖାଇବା? ତାକୁ ଖାଇଲେ ଅଳସୁଆ ଲାଗିବ।
ବୁଝିଲ ଭାଇ, ତମେ ତାହେଲେ ପଖାଳ ବିଷୟରେ କିଛି ଜାଣିନ ଆଉ। ପଖାଳ ଭିତରେ ସବୁଠୁ ରଜା ପଖାଳ ହେଲା ପୁରା ବାସି ପଖାଳ। ଥରେ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆଉ ମନ ବି ଥଣ୍ଡା ରହିବ ଯେ।
ଆଚ୍ଛା ହଉ ହଉ, ଆମ ଦିଙ୍କ ପାଇଁ ବାସି ପଖାଳ ଆଣ।
ଆଜ୍ଞା, ବାସି ପଖାଳ ସାଙ୍ଗରେ କ'ଣ ଦେବି?
ଓହୋ ଭାଇ, ବାସି ପଖାଳ ସାଙ୍ଗକୁ ବଡ଼ିଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ଆଉ ଟିକେ ତ ପାଗ ଯୋଗକୁ ପିଆଜ ଦେଇଦବ ଆଉ।
ହଁ ଆଜ୍ଞା, ମୁଁ ଏବେ ତାହେଲେ ଆପଣଙ୍କ ପାଇଁ ସବୁ ନେଇ ଆସୁଛି।
ବଢିଆ ଲାଗୁଛି ଆଉ।
ହଁ, ଆଉ ବଢିଆ ଲାଗୁଛି ଆଉ କ'ଣ।
ହେରା ଭାଇ, ଆଉ ଦିଟା ପଖାଳ ଆଇଲ।
ହଁ ଭାଇ, ଦଉଛି ଦଉଛି। ଭାଇ, ଆପଣଙ୍କୁ ଦେବି?
ଓହୋ ଭାଇ, ପଚାରୁଛ କମ, ଭାଇ ପରା ଖାଇସାରିଲେଣି। ଦିଅ ଦିଅ, ତାଙ୍କୁ ବି ଦିଅ।
ଓହୋ, କି ଶାନ୍ତି! ଆରେ ସୋନିଆ, ମୋ ଖାଇବା ସରିଗଲା, ତୋର ସରିଲା ନା ନାଇଁ?
ହେରା ଭାଇ, ପଖାଳ ଖାଇଦେଲ ସିନା, ହେଲେ ପରା ମେନ ଜିନିଷଟା ବାକି ଅଛି।
ଆରେ ଆଉ କ'ଣ ବାକି ରହିଲା?
ହେରା ଭାଇ, ପଖାଳ ସାଙ୍ଗରେ ଯଦି ବାସି ତୋରାଣୀ ନ ପିଇଛ, ସେଇଟା କି ପଖାଳ ଖିଆ ଯେ?
ହଁ ହଁ, ଠିକ କହିଛୁ। ତୋରାଣୀ ତାକୁ ପିଇଦେବା ଆଉ। ଓହୋ, କି ଶାନ୍ତି!
ଓହୋ, କି ଶାନ୍ତି! ଆ
ବୁଝିଲୁ ସୋନିଆ, ଆଜି ପଖାଳ ଖାଇବାଟା ପୁରା ଜମିଗଲା।
ହେରା ଭାଇ, ବହୁତ ଗୁଡାଏ ପଖାଳ ଖାଇଦେଲି ଯେ ଆଉ ଚାଲି ପାରୁନି। ତମେ ଟିକେ ମତେ ଘରେ ଛାଡି ଦେଇକି ଆସୁନ।
ହୁଁ, ହଇରେ, ମୁଁ ପରା ଅଫିସରୁ ଆସିଛି, ତତେ ଛାଡ଼ିବାକୁ ଗଲେ ମୋର ଲେଟ୍ ହେଇଯିବନି? ତୁ ଚାଲି ଚାଲି ଯା, ମୁଁ ଅଫିସ ଯିବି। ମୋ ଆଖି, ବୋଲୋ, ଓହୋ।
ମାଝି ବାବୁ, କ'ଣ ହେଲା? କାଇଁ ପାଟି କରୁଛନ୍ତି?
ମହାନ୍ତି ବାବୁ, ହୋଟେଲରେ ପଖାଳ ଖାଇ ଦେଇକି ଆସିଛି ଯେ ଖାଲି ତ ନିଦ ଲାଗୁଛି ଆଉ।
ମାଝି ବାବୁ, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଘରକୁ ଯାଇ ଟିକେ ରେଷ୍ଟ ନିଅନ୍ତୁ, କାଲି ଆସିଲେ ପଛେ କାମ କରିବେ ଆଉ।
ହଁ ମହାନ୍ତି ବାବୁ, ଆପଣ ଠିକ କଥା କହିଛନ୍ତି, ଆଉ ଅଫିସରେ କାମ କରିହେବନି, ଘରକୁ ଯାଇ ଟିକେ ରେଷ୍ଟ ନେବାକୁ ପଡ଼ିବ।
ସନିଆ, ସନିଆ, ଏ ସନିଆ, ଆରେ କବାଟ ଖୋଲ। ସନିଆ, କଣ କରୁଛୁ ଘର ଭିତରେ? ହେ ଭଗବାନ, ସେତିକି ବେଳୁ ଛିଡ଼ା ହେଇକି ଡାକୁଛି, ହେଲେ ପିଲାଟା କଣ କବାଟ ଖୋଲୁଛି? ଇଆଡ଼େ ନିଦରେ ମୋର ଆଖି ପଡ଼ିଗଲାଣି, ତା କାନରେ ମୋ କଥା ଶୁଭୁନି। ସନିଆ, ସନିଆ, ଏ ସନିଆ, ସନିଆ, ଆରେ ଖୋଲ ସନିଆ। ନା, ଆଉ ଅପେକ୍ଷା କରି ହବନି, ଯାଉଛି ଏଇଠି କୋଉଠି ଶୋଇପଡ଼ିବି।
ଏଁ, ଆରେ ଆରେ, ଇଏ କଣ ଏଠି ଶୋଇଛନ୍ତି? ହୟୋ, ଏଠି କଣ ଶୋଇଛ? ଉଠ, ଶୁଣୁଛ ନା ନାହିଁ ମ? ଉଠ, ଉଠିଲ।
ଆରେ ଶାନ୍ତି, ତମେ କେତେବେଳେ ଆସିଲ?
ଏଇଠି ତମେ ଘରେ ନ ଶୋଇକି ଦୁଆରଟାରେ କଣ ଶୋଇଛ?
ଆରେ ଘରେ କେମିତି ଶୋଇବି? ତମ ଭାଇ ଖଣ୍ଡକ ପରା ଭିତରୁ କବାଟ ଦେଇକି ଶୋଇଛି। ମୁଁ ଏତେ କବାଟ ବାଡ଼େଇଲାଣି, ହେଲେ ସେ ଜମା ଖୋଲୁନି।
କଣ କହିଲ? ସନିଆ ଭିତରୁ କବାଟ ଖୋଲୁନି? ଆସିଲ ଆସିଲ ଦେଖିବା। ସନିଆ, ଏ ସନିଆ, ଆରେ କବାଟ ଖୋଲୁନୁ। ସନିଆ, ଏ ସନିଆ, ଆରେ ଶୁଣୁଛୁ ନା ନାହିଁ? କବାଟ ଖୋଲେ।
ଦେଖିଲ ଶାନ୍ତି, ମୁଁ ବି ଏମିତି ଦିନ ସାରା କବାଟ ବାଡ଼େଇ ବାଡ଼େଇ ହାଲିଆ ହେଇକି ତଳେ ଶୋଇଲି, ତଥାପି ବାବୁ କବାଟ ଖୋଲିଲେନି।
ହେଇଟି ମୋ ମନକୁ କାହିଁ ପାପ ଛୁଉଁଛି, ମତେ ଜମା ଭଲ ଲାଗୁନି। ମତେ ଲାଗୁଛି ମୋ ସନିଆର କିଛି ଗୋଟେ ହେଇଛି। ତମେ କିଛି ଗୋଟେ କର ଜଲ୍ଦି।
ହଁ ଶାନ୍ତି, ମତେ ବି ଠିକ ସେଇଆ ଲାଗୁଛି। ଆମକୁ ଏବେ ଦୁଆର କବାଟ ଭାଙ୍ଗିକି ଭିତରକୁ ପଶିବାକୁ ପଡ଼ିବ। ଆରେ ଖୋଲୁନି କଣ?
ସନିଆ, ମୋ ଧନ, ତ କୁଆଡେ ଗଲୁ ରେ? ସନିଆ, ସନିଆ ରେ! ମୋ ସନିଆର କଣ ହେଇଗଲା ଲୋ? ମୋ ସନିଆ କଣ ଏମିତି ଶୋଇଛି? ଏଇଠି ଦୌଡ଼ି ଆସ, ଦେଖିବ ମୋ ସନିଆର କଣ ହେଇଗଲା ଲୋ। ସନିଆ, ମୋ ଧନ, କଣ ହେଲା ଲୋ ତୋର?
ଓହୋ, ରୁହ ଶାନ୍ତି, ସେ ଶୋଇଛି କି କଣ ହେଇଛି ମୁଁ ଟିକେ ଦେଖେ। ତମେ ତ ବ୍ୟସ୍ତ କାହିଁ ହଉଛ? ଶାନ୍ତି, ଆଉ ଭୟ କରନି, ତାର କିଛି ହେଇନି, ତା ନାଡି ଠିକ ଚାଲିଛି।
କଣ କହିଲ? ମୋ ସନିଆ ଠିକ ଅଛି? ଯଦି ଠିକ ଅଛି ତାହେଲେ ଉଠୁନି କାହିଁକି?
ରୁହ, ଦେଖ ମୁଁ କେମିତି ତାକୁ ଉଠଉଛି। ଆରେ ତୁ ଏତେ କୁମ୍ଭକର୍ଣ୍ଣ ନିଦରେ ଶୋଇଛୁ ଯେ ଆମେ ଡାକି ଡାକି ହାଲିଆ ହେଲାଣୁ, ଶେଷରେ କବାଟ ଭାଙ୍ଗିକି ଭିତରେ ବସିବାକୁ ପଡିଲା।
ହେ ଭାଇ, ଏ ବାସି ପଖାଳ ଖାଇଲା ପରଠୁ ମତେ କଣ ହେଇଛି ଯେ ମୁଁ କିଛି ଜାଣିପାରୁନି ମ। ଆଖି ତ ଖାଲି ପଡି ପଡି ଯାଉଛି। ଆଉ କି ନିଦ ଲୋ ମା ଓ।
ମୁଁ ତତେ ମନା କରୁଥିଲି ନା ସେ ବାସି ପଖାଳ ଖାଇବାନି, ତୋରି ପାଇଁ ମତେ ଅଫିସରୁ ଆସିବାକୁ ପଡିଲା। ଆଉ ଖାଲି ସେତିକି ନୁହଁ, କବାଟ ବାଡେଇ ବାଡେଇ ଯେତେବେଳେ ତମେ ଉଠେଇଲନି, ଆମକୁ ତଳେ ଶୋଇବାକୁ ପଡିଲା।
ହେରା ଭାଇ, ଏ ବାସି ଭାତରେ ଏତେ ନିଶା ଅଛି ମୁଁ ଜମା ଜାଣିନଥିଲି ମ। ମତେ ଲାଗୁଛି ସେ ଆମକୁ 10-20 ଦିନ ତଳର ବାସି ପଖାଳ ଦେଇଦେଇଛି ଆଉ।
ହଉ ହଉ, ଦୁଆର କବାଟଟା ଭାଙ୍ଗି ଯାଇଛି, କାହାକୁ ଡାକିକି ଠିକ କରା।
ଆଲୋ ଅପା, ଆସିକି ତ ସନ୍ଧ୍ୟା ହେଲାଣି, ତୁ ଏବେ କଣ ରୋଷେଇ କରିବୁ କହିଲୁ?
ଆରେ ସନିଆ, କଣ ଆଉ କରିବି କହିଲୁ? ରୁଟି ସାଙ୍ଗକୁ ତରକାରୀ ଟିକେ କରିଦେବି ଆଉ।
ଆଲୋ ଅପା, ଘରେ ଆଉ ବାସି ପଖାଳ ଥିଲା କି? ମୁଁ ଖାଇକି ଆଉ ଟିକେ ଶୋଇ ପଡିଥାନ୍ତି ମ।
କଣ କହିଲୁ? ପୁଣି ଆହୁରି ବାସି ପଖାଳ ଖାଇକି ଶୋଇବୁ? ସନିଆ!
आज ब्लू है पानी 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 पानी, आ दिल की जानी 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 जानी। ଓ କି ଥଣ୍ଡା, ଓ ଭାରି ମଜା ଲାଗୁଛି ମ। ଆହା, ଓହୋ।
ସନିଆ, ଏ ସନିଆ, ଆରେ ଏତେ ସମୟ କଣ ଗାଧଉଛୁ? ଜଲ୍ଦି ଗାଧେଇକି ଆସେ।
ହେରା ଭାଇ, ପାଣିଟା ଭାରି ଥଣ୍ଡା ଅଛି ମ, ଗାଧେଇବାକୁ ଭାରି ମଜା ଲାଗୁଛି ଯେ।
ଆରେ ହଁ ଯେ, ହେଲେ ଚାରିଆଡେ କୂଅ ପୋଖରୀରୁ ପାଣି ଶୁଖିବାକୁ ବସିଲାଣି, ଆଉ ତୁ ଏତେ ପାଣି ଗାଧେଇକି ନଷ୍ଟ କଲେ କେମିତି ହବ?
ବୁଝିଲ ଭାଇ, ସଂସାର ଯାକ କୂଅର ପାଣି ସରିଯିବ ପଛେ, ହେଲେ ଆମ କୂଅର ପାଣି ଜମା ସରିବନି ମ।
ହଉ ଠିକ ଅଛି, ଯେତେବେଳେ ପାଣି ସରିଯିବ ସେତେବେଳେ ଯାଇକି ତୋ ମୁଣ୍ଡରେ ବୁଦ୍ଧି ପଶିବ। ଏ ପାଣିର ମହତ୍ଵ ତୁ ଠିକ ବୁଝିପାରିବୁ।
ହେଇଟି, ନିଜେ ତ କୋଉଦିନ ଭଲରେ ଟିକେ ଗାଧଉନ, ଦେହ ସାରା ଖାଲି ଝାଳୁଆ ଝାଳୁଆ ଗନ୍ଧଉଛି, ଆଉ ମୋ ସନିଆକୁ କହୁଛ କଣ ନା ଅଳ୍ପ ପାଣିରେ ଗାଧେଇବାକୁ।
ଏଇଠି ଶାନ୍ତି, ମୋର ଯେତିକି ଗାଧେଇବା କଥା ମୁଁ ସେତିକି ଗାଧେଇଛି। ଅଯଥା ଗାଧେଇକି ପାଣି ନଷ୍ଟ କରୁନି କି ସମୟ ବି ନଷ୍ଟ କରୁନି।
ଓହୋ, କି ମଜା ଲାଗୁଛି! ଆ ଓହୋ ଓ ଆ ଏ ଏ ଏ ଭଗବାନ, ଏ ପାଣି ସରିଗଲା ନା କଣ? ଅପା, ଗଲୁ ଟିକେ ମଟର ଚଲେଇଦବୁ, ଟାଙ୍କିରୁ ପାଣି ସରିଗଲା ମ।
ଆରେ ହଁ ରେ ସନିଆ, ଟାଙ୍କିରୁ ପାଣି ବୋଧେ ସରିଗଲା, ମୁଁ ଏବେ ମଟର ଲଗେଇ ଦଉଛି। ଆରେ ସନିଆ, ମୁଁ ମଟର ଲଗେଇ ଦେଇଛି, ଆଉ ଟିକେ ସମୟ ପରେ ପାଣି ଆସିଯିବ, ତୁ ଗାଧେଇ ପଡିବୁ ଆଉ।
ହ୍ୟାଲୋ ଅପା, ଏତେ ସମୟ ହେଲା ମଟର ଚାଲିଲାଣି, କାଇଁ ପାଣି ଆସୁନି ତ?
ଆରେ ହଁ ରେ ସନିଆ, 3-4 ଘଣ୍ଟା ହେଲା ମଟର ଚାଲିଲାଣି, ପାଣି ତ ଆସିଯିବା କଥା, କାଇଁ ଆସୁନି ତ?
ହ୍ୟାଲୋ ଅପା, କୂଅରୁ ପାଣି ଶୁଖିଗଲା ନା କଣ? ଆସିଲୁ ଦେଖିବା।
ହଁ ରେ ସନିଆ, ମତେ ବି ଠିକ ସେଇଆ ଲାଗୁଛି, ଚାଲୁ ଚାଲୁ ଦେଖିବା।
ହ୍ୟାଲୋ ଅପା, ଦେଖିଲୁଣି, କୂଅରେ ତ ପାଣି ଆଉ କିଛି ନାହିଁ, ପୁରା ତଳକୁ ପଳେଇଛି।
ବୁଝିଲୁ ସନିଆ, ସେଥିପାଇଁ ଆମ ମଟର ଆଉ ପାଣି ଉଠେଇ ପାରୁନି, ଆଉ ପାଣି କେମିତି ଆସିଥାନ୍ତା?
ହ୍ୟାଲୋ ଅପା, ଏବେ କଣ କରିବା କହିଲୁ? କୂଅରେ ତ ଆଉ ପାଣି ନାହିଁ, ଆମେ ଏବେ ବିନା ପାଣିରେ କେମିତି ଚଳିବା ଯେ?
ବୁଝିଲୁ ସନିଆ, ଭାଇ ଯଦି ଜାଣିବେ କୂଅରୁ ପାଣି ସରିଯାଇଛି, ତାହେଲେ ସେ ଆମକୁ ବହୁତ ପାଟି କରିବେ।
ବୁଝିଲୁ ଅପା, ତୁ ଜମା ବ୍ୟସ୍ତ ହନା ମ, ମୋ ମୁଣ୍ଡକୁ ଗୋଟେ ମସ୍ତ ଆଇଡିଆଟେ ଜୁଟିଛି। ଯଦି ଏ କୂଅ ପାଖରେ ଆମେ ଆଉ ଗୋଟେ କୂଅଟେ ଖୋଳିଦବା, ଦେଖିବୁ ସେଥିରୁ ବହୁତ ପାଣି ବାହାରିବ ମ।
ହଁ ରେ ସନିଆ, ତୁ ଠିକ କହିଛୁ। ଗୋଟିଏ କୂଅ ବୋଲି ସିନା ପାଣି ସରିଗଲା, ଆଉ ଗୋଟେ କୂଅ ଖୋଳିଦେଲେ ଆମର ଆଉ ପାଣି ଜମା ସରିବନି।
ଠିକ ଅଛି ଲୋ ଅପା, ତୁ ତାହେଲେ ଗୋଟେ କାମ କରେ, ମୁଁ ଗାତ ଖୋଳିବି ଆଉ ତୁ ସବୁ ମାଟିକୁ ଖାଲି କରି ବାହାରେ ନେଇ ପକେଇଦବୁ ଆଉ। ଅପାଲୋ, ଏଇ ମାଟି ତକ ନେଇକି ବାହାରେ ପକେଇ ଦେ।
ହଁ ରେ ସନିଆ, ନଉଛି ନଉଛି।
ଏ ଭଗବାନ, ଏ ପାଣି କୁଆଡେ ଗଲା? ଏ କାହିଁ ପାଣି ବାହାରୁନି ତ?
ଆରେ ସନିଆ, ପାଣି ବାହାରିଲା ନା ନାହିଁ?
ନାଇଁ ଲୋ ଅପା, ପାଣି ବାହାରୁନି ମ, ଆଉ ଟିକେ ଖୋଳିବାକୁ ପଡିବ ଲାଗୁଛି ଆଉ।
ଆରେ ବାହାରିଲା, ଆରେ ବାହାରିଲା କି ନାହିଁ? ଆଉ କେତେ ଖୋଳିବୁ?
ବୁଝିଲୁ ଅପା, ଆଉ 2-3 ହାତ ଖୋଳିଲେ ବାହାରି ଯିବ ଲାଗୁଛି, ମାଟି ଓଦା ହେଇ ଆସିଲାଣି।
ଭଗବାନ, ଖୋଳି ଖୋଳି ଏତେ ବାଟ ଖୋଳି ଦେଲିଣି, ହେଲେ ପାଣିର ଜମା ଦେଖା ନାହିଁ ମ।
ଆରେ ସନିଆ, ଆଉ କେତେ ଖୋଳିବୁ ଯେ? ପାଣି ବାହାରିଲା କି ନାହିଁ?
ନାଇଁ ଲୋ ଅପା, ଜମା ପାଣି ବାହାରୁନି। କେତେ ଖୋଳି ସାରିଲେଣି, ହେଲେ ଠୋପାଟେ ବି ପାଣି ଝରଉନି ମ।
ବା, ଆମେ ତ ଏତେ ବଡ କୂଅଟେ ଖୋଳିଲେ, ହେଲେ ପାଣି ଜମା ବାହାରିଲାନି।
ହଁ ଲୋ ଅପା, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଯାଉଛି ମ। ମତେ ଆଉ ବୁଦ୍ଧି ବାଟ କିଛି ଦିଶୁନି ଯେ।
ବୁଝିଲୁ ସନିଆ, ଭାଇ ଯଦି ଜାଣିବେ ଆମେ ଏତେ ବଡ କୂଅଟେ ଖୋଳିଲୁ ଆଉ ପାଣି ଜମା ବାହାରିଲାନି, ତାହେଲେ ସେ ଆମକୁ ବହୁତ ଗାଳି କରିବେ।
ଆଲୋ ଅପା, ଭାଇ ଜାଣିଲେ ସିନା ଆମକୁ ଗାଳି କରିବେ। ତା ପୂର୍ବରୁ ମୁଁ କୂଅକୁ ଏମିତି ଭାବରେ ଘୋଡେଇ ଦେବି ଯେ ଭାଇ କଣ କେହି ଜାଣିପାରିବେନି ମ। ଦେଖିବା ଭାଇ କେମିତି ଜାଣିବେ ଏଠି କୂଅଟେ ଖୋଳା ହେଇଥିଲା ବୋଲି।
ଓହୋ, ବାହାରେ କି ଖରା, ରହି ହଉନି। ଶାନ୍ତି, ଏ ଶାନ୍ତି, ଆରେ ପାଣି ଗ୍ଲାସ ଟିକେ ଆଣିଲ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହେଇଟି, ପାଣି ସିନା ଘରେ ଥିଲେ ତମକୁ ଦେଇଥାନ୍ତି। ଆମ ବାଡି କୂଅରୁ ପରା ପାଣି ସବୁ ଶୁଖି ଯାଇଛି।
କଣ କହିଲ ଶାନ୍ତି? କୂଅରୁ ପାଣି ଶୁଖି ଯାଇଛି? ହେ ଭଗବାନ, ମୁଁ ବାରମ୍ବାର ମନା କରୁଛି ପାଣି ନଷ୍ଟ କରନି, ହେଲେ ତମମାନେ କଣ ମୋ କଥା ଶୁଣୁଛ?
ହେଇଟି, ତମେ କିଛି ଗୋଟେ କର। ସକାଳ ଠାରୁ ପାଣି ନାହିଁ ଯେ ଆମେ ଭାରି ହଇରାଣ ହେଲୁଣୁ।
ହଉ ରୁହ, ମୁଁ ଯାଇକି ଦେଖୁଛି କୂଅ କେତେ ବାଟ ଶୁଖିଛି। ମରିଗଲୁ। ଆରେ ଶାନ୍ତି, ଏ ସୋନିଆ, ଆରେ କିଏ କୋଉଠି ଅଛ ରେ? ଆରେ ମୁଁ ଗାତରେ ପଡିଗଲି, ମତେ ଜଲ୍ଦି କାଢ।
ହେ ଭଗବାନ, ତମେ କୂଅ ଭିତରେ କେମିତି ଗଳି ପଡିଲ? ଆରେ ସନିଆ, ଆରେ ସନିଆ, ଧାଇଁରେ, ଭାଇ କୂଅ ଭିତରେ ଗଳି ପଡିଛନ୍ତି।
ଅପା, ଅପା, ତୁ ଜମା ବ୍ୟସ୍ତ ହନା ମ, ଆମେ ଭାଇଙ୍କୁ କୂଅରୁ ଦୌଡ଼ି ପକେଇ କାଢିଦବା ଯେ। ହେରା ଭାଇ, ତମେ ଦୌଡ଼ିକି ଭଲରେ ଧର, ଆମେ ଅପାର ମୋର ତମକୁ ଟାଣି ଟାଣି ନେଇ ଆସିବୁ। ଅପା, ଭଲରେ ଭିଡେ।
ହେ ଭଗବାନ! ଆରେ ସୋନିଆ, ଏତେ ବଡ ବଡ ଗାତ କିଏ ଖୋଳିଥିଲା?
ହେରା ଭାଇ, ଆମ ଏଇ କୂଅରେ ପାଣି ସରିଗଲା ତ, ସେଥିପାଇଁ ଅପାର ମୋର ମିଶିକି ଆଉ ଗୋଟେ କୂଅ ଖୋଳିଥିଲୁ ମ। ହେଲେ ଏଇ କୂଅରେ ବି ପାଣି ବାହାରିଲାନି ଯେ।
ହଇରେ ମୂର୍ଖ, ଇଆଡେ ଚାରିଆଡେ ପାଣିର ଜଳସ୍ତର ଦିନକୁ ଦିନ କମିଗଲାଣି, ଆଉ ତୁ କୂଅ ପାଖରେ କୂଅ ଖୋଳିଲେ ପାଣି କେମିତି ବାହାରିବ?
ହେଇଟି, ଆମର ଭୁଲ ହେଇଗଲା। ଆମେ କିଛି ନ ଜାଣି ନ ଶୁଣି ପାଖରେ ଗୋଟେ କୂଅ ଖୋଳିଦେଲୁ।
ହେଇଟି ଶାନ୍ତି, ଯାହା ତ ହେଲାଣି ହେଲାଣି, ଏବେ ପାଣି କୋଉଠୁ ଆସିବ ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ହେଇଯାଉଛି।
ହେରା ଭାଇ, ତମେ ଗୋଟେ କାମ କରୁନ, ଗୋଟେ ବଡ ଟ୍ୟାଙ୍କରରୁ ପାଣି ଆଣି ଆମ କୂଅରେ ପୁରେଇ ଦବା ଯେ ଆଉ ଆମର ପାଣି ଅସୁବିଧା ହବନି ମ।
କଣ କହିଲୁ? ଟ୍ୟାଙ୍କରରେ କୂଅରେ ପାଣି ଭର୍ତ୍ତି କରିବୁ? ସନିଆ!